ଦାମୋଦର ରାଉତ, କିଏ ତାଙ୍କୁ ଦାମ ଡାକୁଥିଲେ, କିଏ ତାଙ୍କୁ ଦାମ ଭାଇ, ତ ଆଉ କିଏ ଦାମ ବାବୁ, ତ ଆଉ କିଏ ଅଜା ଡାକୁଥିଲେ। ହେଲେ ସେ ଡାକ ଆଉ ଶୁଭିବନି। ସେ ନାଁ ଏବେ ଶୂନ୍ୟ ପାଲଟି ଯାଇଛି। ସେ ଆଉ କେବେ ଫେରିବେନି। ନିରବୀ ଯାଇଛନ୍ତି ଏହି ରାଜନେତା ଜଣକ। ହଁ ଦର୍ଶକ ବନ୍ଧୁ, ବରିଷ୍ଠ ନେତା ଦାମ ରାଉତଙ୍କ ପରଲୋକ ଘଟିଛି। ଆଜି ଭୋର 5ଟା 23 ମିନିଟ୍ରେ ଚିର ନିଦ୍ରାରେ ଶୋଇଯାଇଛନ୍ତି ବରିଷ୍ଠ ନେତା ଶ୍ରୀ ଦାମ ରାଉତ। ଆଉ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ଖାଁ ଖାଁ ପଡ଼ିଛି ଏହି ଗାଦି। ଧଳା ଚାଦର ବିଛାଯାଇଛି, ହେଲେ ଦାମ ବାବୁ ଆଉ ନାହାନ୍ତି। ସକାଳୁ ଉଠୁ ଉଠୁ କପେ ଚା ଧରି ଏଠି ବସି ପଡୁଥିଲେ ଦାମ ବାବୁ। କପେ ଚା' ରୁ ହିଁ ଆରମ୍ଭ ହେଉଥିଲା ଏଠି ରାଜନୈତିକ ଚର୍ଚ୍ଚା। ବଡ଼ ବଡ଼ ବାବୁଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତାଙ୍କ ସବୁବେଳେ ଏଠି ଜମୁଥିଲା ଭିଡ଼। ହେଲେ ଦେଖୁନାହାନ୍ତି ଆଜି କେମିତି ଏଇ ଜାଗାଟି ଖାଁ ଖାଁ ଲାଗୁଛି। ବହି ବସ୍ତାନି ଟେବୁଲ ଉପରେ ଯେମିତି ସେମିତି ପଡ଼ି ରହିଛି। ନିଜ ମାଲିକକୁ ଝୁରୁଛି ଏହି ପୁରା ଘର। ଏହି ହ୍ୱିଲ୍ ଚେୟାର ଗାଦିକୁ ଦେଖି ସମସ୍ତେ କାନ୍ଦୁଛନ୍ତି। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଯେମିତି ଶ୍ମଶାନ ପାଲଟି ଯାଇଛି ଘର। ଦାମ ବାବୁଙ୍କ ଦେହାନ୍ତ ଖବର ଏବେ ବି ବିଶ୍ୱାସ କରିପାରୁନାହାନ୍ତି ପ୍ରିୟଜନ।
ସକାଳ ହୁଏ ଏଇଠି ଚା କପ୍ରେ, ଆଉ ଏଇଠି ହୁଏ ରାଜନୀତିର ଚର୍ଚ୍ଚା। ଏଇଟା ହେଉଛି ଦାମ ରାଉତଙ୍କର ଗୋଟିଏ ରୁମ୍, ଯେଉଁଠି ଅନେକ ରାଜନୀତିଜ୍ଞ ଚର୍ଚ୍ଚା ହୁଏ। ରାଜନେତାମାନେ ଆସନ୍ତି, ବସନ୍ତି ଏବଂ ଏଇ ଚେୟାରରେ ବସନ୍ତି ଦାମ ବାବୁ। ଆଜି ଏ ଚେୟାର ଫାଙ୍କା ପଡ଼ିଛି। ଏଇ ଚେୟାରରେ ସେ ବସି ଅନେକ ଲୋକଙ୍କ ସହିତ କଥା ହୁଅନ୍ତି, ଅନେକ ଗଣମାଧ୍ୟମକୁ ନିଜ ମନ୍ତବ୍ୟ କୁହନ୍ତି। ଆଉ ଇଏ ହେଉଛି ସେଇ ହ୍ୱିଲ୍ ଚେୟାର ଯେଉଁଥିରେ ସେ ଯିବା ଆସିବା କରନ୍ତି। କେଉଁଠିକୁ ଯିବାକୁ ବି ହେଲେ ଏଇ ହ୍ୱିଲ୍ ଚେୟାରର ସେ ଆଶ୍ରୟ ନିଅନ୍ତି। ଆଜି ଏ ହ୍ୱିଲ୍ ଚେୟାର ବି ତାଙ୍କୁ ମନେ ପକାଉଛି। କ'ଣ ହେବ ଆଜି ଏ ଘରର, ଯେତେବେଳେ ଦାମ ବାବୁ ହିଁ ନାହାନ୍ତି? ଆଜି ଏ ଘର ଶୂନ୍ୟ ପଡ଼ିଛି, ଖାଁ ଖାଁ ଲାଗୁଛି, ଲୋକଙ୍କ ଆଖିରେ ଲୁହ ଝରୁଛି।
ହଁ ଦର୍ଶକ ବନ୍ଧୁ, କାଲିଠୁ କାମ କରୁନଥିଲା ବ୍ରେନ୍, ଆଜି ସକାଳୁ ବନ୍ଦ ହୋଇଗଲା ହାର୍ଟ, ଆଉ ଫେରିଲେନି ଦାମ। ବରିଷ୍ଠ ନେତା ଦାମ ରାଉତରାୟଙ୍କ ପରଲୋକ ଘଟିଛି। ଏନେଇ ଦାମଙ୍କ ପୁଅ ସମ୍ବିତ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ ଦେହ ଅତ୍ୟନ୍ତ ଖରାପ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ବ୍ରେନ୍ ଡେଡ୍ ଥିଲା, କିନ୍ତୁ ସେ ଶେଷ ନିଶ୍ୱାସ ନେଉଥିଲେ। ଶତ ଚେଷ୍ଟା କରିଥିଲେ ଡାକ୍ତର ଦାମ ରାଉତରାୟଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଶେଷରେ ଜୀବନ ସହ ସଂଘର୍ଷ କରି ନିଜ ପ୍ରାଣ ତ୍ୟାଗ କରିଛନ୍ତି ଏହି ରାଜନେତା ଜଣକ, ଯାହାଙ୍କ ପାଇଁ ଆଜି ପୁରା ଓଡ଼ିଶା କାନ୍ଦୁଛି। Bureau report, Odisha Bhaskar.